ଗିନାଟା ଇଏ କୋଉଠି ରଖିଛି ଗିନା
ପ୍ଲାଷ୍ଟିକ ଗିନା ଦଉନ, କୋଉଠି କଣ ରଖିଛ ପ୍ଲାଷ୍ଟିକ ଯୋଉ ଡବା ଡବି?
ଆମର ମସଲା ଗିନା
ଅଛି ତ। ରହ, ଇଆଡ଼େ ପକେଇନି ତ।
ପୂଜା କୁଆଡ଼େ ଗଲା ପୂଜା?
ଆରେ ଭାତ ଟିକେ ଖାଇବାକୁ ବାଢ଼ିଛି, ଯୋଉ ଭାତ ନବ କି ନାଇଁ ପଖାଳ ଭଜା?
ପଖାଳି ଦିଏ, କେହି ନେବେନି, କେହି ନେବେନି, ପଖାଳି ଦିଏ।
ଏତିକି ଅଧା ହବନି, ତାକୁ ପିଚୁ ଦେଇଦେବି, ଆଉ ଟିକେ କମେଇଦେବି ବୁଝିଲି।
ଚାଲ।
କଳା ହେଇଯିବ ନା, ପାମ୍ପଡ଼ ହେଲେ କଳା ହେଇଯିବ। ଠିକ ପୁରା ଯୋଉ ହବ ତୁମେ ଖାଇବା, ଆମ ଘର ପାଇଁ ବି ହବ। ଆସ, ମୁଁ ଛାଣିବି ଏଥର। ଏ ମୋ ଚିକେନ ଗରମ ମସଲା ଧନିଆ ପତ୍ର ପକେଇବି।
ଧନିଆ ପତ୍ର ପକେଇଦେବି।
ଏ ରଖୁନିଆ ପାଇଁ।
ନାହିଁ କିଛି।
ଏତିକି
ତୁ ଟିକଟା
ସେ ପେଟିରେ ପାମ୍ପଡ଼ ଅଛି, ଭାଉଜଙ୍କୁ ଦେଇଦେଲୁ, ସେ ଛାଣିବେ। ବଡ଼ ନାହିଁ, ଟିକି ପାମ୍ପଡ଼।
ଇଏ ପାଇବନି। ଯୋଉଠି ହେଇଛି ଏତିକି ପୁରା ଆଣିକି।
ସେ ପାଇବନି, ଦିଟାକ ମିଶେଇକି ଦେବେ।
ସୋରିଷ ତରକାରୀ ଯାହା ହେଇଥାଉ ଭଲ ମନ୍ଦ।
ଅଣ୍ଡା କୁତକୁତ ତୁ ଅଣ୍ଡା କୁତକୁତ।
ଆଉ ଅଣ୍ଡା ଖାଇବ।
କୁତକୁତ କରୁନୁ, ଅଣ୍ଡା କୁତକୁତ ତରକାରୀ।
ପାଖରେ ଶୋଇକି
ଆଉ ବାକି ଅଣ୍ଡାଟା କାଇଁ ରହିଗଲା କହିଲୁ? ସେ କିଛି ଢାଳିଦେଲା।
ଏଠା ଚିରା ହେଇଛି, ବହୁତ ଏଠା ଚିରା ହେଇଛି।
କି ଚିରିଲା ସେ, କି ଚିରିଲା?
ଛୋଟ ଛୋଟ ଇଏ କରେ, ଏ ଚାମଚ ଅଛି ତାର।
ଚାମଚ ହଳଦୀଟାରେ ଅଛି ତ।
ମୁଁ ସେଇଟା କୋଉଠି ରଖିଛି।
ହଁ, ହଳଦୀ ଡବାରେ ଅଛି ବା।
ଏଇଟା ଥୁଆ ହେଇଛି ଉପରେ।
ସେଇଟା ଭଲ।
ସବୁ ମସଲା ପକେଇଦେଲୁ। ଇଆଡ଼େ କିଛି ଦରକାର ନାହିଁ ତ, ଡାଲଚିନି ପକେଇ ଦେଇଛୁ।
ସାଧା ମସଲା ଅଛି
ନା।
ଗରମ ମସଲା ଅଛି, ଚିକେନ ମସଲା, ତାକୁ ଡାଲଚିନି ଗୁଣ୍ଡ ଦେଇଛି।
ସାଧା ମସଲା ଆଣି ଟିକେ।
ପନିର ମସଲା ପକେଇଦେ।
ଏଇ ମତେ ପାନ ଟିକେ ହେଲା, ଏଇଠି ମୋର ଥୁଆ ହେଲା, ମତେ ଯୋଡ଼େ ଯୋଡ଼େ ଦେଇକି ଗଲି ମୁଣ୍ଡ ଖର୍ଚ୍ଚ କରି।
ସେପଟେ ସେପଟେ ନାଇଁ, ସେଠି ନାଇଁ।
ଗରମ ମସଲା।
କଣ?
ଗରମ ମସଲା ତାହେଲେ କଣ?
ଏଇଠି।
ସାଧା ମସଲା।
ତୁ ସେ ମସଲା ମସଲି ପକେଇ ସାରିଲାଣି, ତୁ ଉଠା।
ଗରମ ମସଲା ଖାଲି ଟିକେ ରଖିଥା।
ଏଇଠି ସବୁ ଭାଙ୍ଗଲା ଅଛି।
ନେଇ ଯାଉ ଦରକାର ଲାଗିବ।
ତୋର ଅଦା ରସୁଣ ଇଏ
ଆଉ ସେ ବଳିଲା।
ଇଏ ଲୁଣ ଡବା କାଇଁ କିଲୋ?
ଏଇଠି କାହାର ମୋବାଇଲ ଥୁଆ ହେଇଥିବ।
ପରା ଆଣିକି ଦେଇଦେଲା।
ଇଏ ତେଲ କଣ
ସେ ବା ଇଏ କଢ଼ା ହେଇଥିଲା, ଛଣା ହେଇଥିଲା ସେଇ।
ଏଇଠି ରଖିଦେଇଛି।
ଏକୁଲେଇ ଗୋଟେ ଆଳୁ ଛଣା ଆଣି ଖାଇବା।
ଧମକି ହଉଛୁ।
ଆ ଗୋଟେ ଦଉନୁ।
ରହ, ସିଆଡ଼େ ଥୋଇ ଦେଇଛନ୍ତି।
କବି କୁଆଡ଼େ ଗଲା? ବାସନ ମାଜିବା ତାକୁ ଡାକି। ସାଲେଡ଼ ପାଇଁ କଟା ହେଇଛି।
ଧନିଆଟା ପକେଇଦେଲେ ଏଇଠି ଯାହା।
ନାଇଁ, ଏଇନା ପକେଇନି, ଲାଷ୍ଟ ପାଣି ଆଣୁଛି। ଆଉ ପାଣି ଆଣେ ଲାଷ୍ଟରେ।
ପୂଜା ମୁଁ ବାହାରେ ପକେଇଥିଲି, ପୁଅ ଆଜି।
ହୁଁ, ସେଇଆ।
ଏ ବାଟି ଆଇଥିଲା। ଏ ହେ, ସେ ତାଙ୍କ ଚିଠିକୁ ଯିବ ଇଏ।
ଖୋଜା ଘଣ୍ଟା ହବ।
ଚିଠିକୁ ଯିବ।
କିଛି କାମ ନାହିଁ ଆମର, ଖାଇସାରିଲା ପରେ ସେ କଣ କାମ?
ନାଇଁ ନାଇଁ, ଯିବ କି?
ନା।
ନାଇଁ କି?
ନା।
ସେ ଭାଉଜ କହୁଥିଲା ବା।
ନାଇଁ।
କବିକୁ ଡାକୁନୁ।
ପୂଜା କବି ଡାକୁନୁ।
ଏ କହୁଛି।
ଆରେ, ତମେ ଖାଇବାକୁ ଆଗେ ଦଉନ। ତମର ଯୋଉ ଇଏ ପ୍ଲେଟ୍, ସେ ବାସନ ପଛକୁ ମଜା ହବ। ତୋର ସରିଲାଟି?
ସଇଲା, ଖାଲି କୋବିଟା ଛାଡ଼ିଦେଲେ ସଇଲା।
ମୋ ପେଟ ଖାଲି ଅବାଗିଆ ଲାଗୁଛି।
ଅବାଗିଆ ଲାଗୁଛି, ଏଇଟା କହୁଛି ଖାଇବି।
କଣ କରିବି ଯେ?
ଲୋଭ ମନରେ ଲୋଭ ଆଉ କଣ?
ସବୁବେଳେ ମିଳେ ଛେନା କୋ ଦଉନୁ, କଣ ଗୋଟେ ଖାଇଦେଲେ ଭଲ ହେଇଯିବ।
ଏ ଆଣରେ, ମାଜିବା ଦାୟିତ୍ୱ ମୋର, ମୁଁ ମାଜିବି।
ଦେବି ବଜେଇ ପାଲା କରୁଛୁ, ଏପଟେ ଖାଇବାକୁ ଦଉନ, ଏପଟେ ଖାଇବାକୁ ବାଢୁନ।
ଖାଇବାକୁ ବାଢୁନା।
ଖାଇବାକୁ କିଏ ବାଢିବ?
ଆମେ ଖାଇବାକୁ
କଣ ବାଢିବୁନ ମାନେ ଆଇବୁ ନହେଲେ ବାଢିକି ଥୋଉନ, ସିଆଡ଼େ କାମ ସାରୁନ ଆଗେ। ପରେ ମାଜିଲେ ହବନି?
କେତେ ଆଇଟମ୍ କିଲୋ ହେଇଛି? କେତେ ପ୍ରକାରର?
12 ପ୍ରକାର।
12 ପ୍ରକାରର। କିଛି ଖାଇବେନି, କିଛି ଖାଇବେନି।
ତୁ କାହିଁ କାଳି କେମିତି ପାଟି କରୁଛୁ ଆସିକି? ଖାଇବେ ନ ଖାଇବେ ପର କଥା, ଆସିକି ଦେଖିବ ଇଏ କରି।
ସେଇ ସମ୍ମାନ ଦେଖିଲୁ, ସମ୍ମାନ ଟିକେ ଆମର ଇଏ ଗଲା।
ଆଁ।
ପରେ ବୁହା ହବ।
ଏ ତତେ ନନା ଫୋନ କରିଥିଲି କି?
ତୁ ଦେଇଥିଲୁ ନମ୍ବର? ମୁଁ କହିଲି, ମୁଁ କହିଲି ହଁ, ଯାଉଛି ସରିଲାଣି।
ୟାକୁ ଫୋନ କରି ଦିଥର, ଇଏ ଉଠେଇଲାନି। କଣ କହୁଥିଲେ? ମତେ ମୋବାଇଲ ଧରି
ତୁ ଦେଇଥିଲୁ ନମ୍ବର କହିଲି ଅପା ଝିଅ ବୋଲି।
ଅପା ଝିଅ, ମୁଁ କହିଲି ଚୁନ୍ଦେଇ।
ଅପା
ଝିଅ କଥା କିଏ କହିଲା? ମୁଁ କହିଲି ଚୁନ୍ଦେଇ।
ଆଲୋ, ଅନ୍ଧାର କଣ ହେଲା? କୋଉ ପଟୁ ଅନ୍ଧାର ହେଲା? ଓହୋ, ଖରା ଝାଂସଟା କମିଲା ବୋଲି ମାନେ ଅନ୍ଧାର।
କାହା ପାଇଁ ତିଆରି ହବ ଆଉ?
ରାତିକି ତିଆରି
ଖାଲି ପରଟା ହବ, ଏଇଥିରୁ ମିଶେଇ ଖାଇବୁ, ଆଉ କଣ ତିଆରି?
ପରଟା ଏଇଆକୁ ଖାଇବେ, ଚିଲି କୋବି।
ପରଟା ଆଉ ଚିଲି କୋବି, ନହେଲେ ଏଇ ଯୋଉ ମିକ୍ସ ପନିର, ସେଇଆକୁ ଦେଇଦେବୁ। ଆମର ଯୋଉ ହେଲେ ଆହୁରି କଣ ହବ? ଆଉ ତ କିଛି ଆଇଟମ୍ କରିବାକୁ ନାହିଁ। ସେଇଆକୁ ରଖିଦେଲା, ଆମକୁ ଦେଇଦେଲେ। ଆଉ କଣ କଣ ତୁ କହୁନୁ? ଏତେ ଆଇଟମ୍ ହେଲାଣି, ଖରା ମଣିଷ।
ଆକୁ ପକା।
କଥା କହୁଛି।
ରହ, ମୁଁ କହୁଛି କବି। ଏ କବି, ପାଣି ଦେଲ, ପାଣି ଦେଲ। ଏଠି ନାହିଁ, ଟ୍ୟାପରୁ। ଆଲୋ ଆଲୋ, ବେଲା ନଉନୁ, ଆଲୋ ବେଲା ନଉନୁ।
ପିଆଜ ଗୁଡ଼ା
ଆଁ।
ମନି ସେଇ ଘରେ ଭଲ ପା।
ସାଧା ଏଠୁ ଟାଇମ୍ ଲାଗିବ ବୋଧେ। ଲା ଲା ଘାଣ୍ଟ ଦେଖିବି। ଗୋଟେ କଲର ଆସିଲାନି ଆଇଲୁ। କହୁଛୁ ଈଶାଣ ଖାଇବାକୁ। ଇଶାଣ ଜାଗା ହବ ଚାରି ଜଣ ବସିବାକୁ।
ଅପା ତ କହୁଛୁ, ମା କହୁଛୁ।
ଜାଗା ହବ।
ବସିକି ପବନ ଖାଲୋ, ତୁ ବସି ପବନ ଖାଇଲୁ।
ଲୁଣ ପାଇଛି ନା, ସେ ଟୋପି ଦେଲେ ଚାଖିବୁ।
ଅଲଗା ଚାଖୁଛି ରହୁନୁ।
ରହିଥ, ଖାଲି ଧନିଆ ପଡ଼ିବ, ଏ ପିଆଜ। ଆଗରୁ ବଢ଼ିଆ ଇଏ ଆସି ହେଇନଥିଲା ଜାଣିଲୁ।
ଭଲ କଥା କରିଦେଇକି ଯାଇଛି ତ।
ଖା ଶଳା।
କହିଲେ ଆମେ ତାଙ୍କ ଘଣ୍ଟି ଖୋଜିଲୁ, ବଡ଼ ଜିନିଷ କୁଆଡ଼େ ପାଇଲୁ, ସବୁ ଲୁଚେଇ ଦେଇକି ଘଣ୍ଟି ପାଇଲୁ, ଢାଳ ପାଇଲୁ, ନେଇଆଇଲୁ।
ହେ ଭଗବାନ, ଆଜିକାଲି ଯୁଗରେ କିଏ ନଉଛି ଯେ?
କୋଉ ଯୁଗ ଲୋକ ଥିଲା ତମ ଘର? ଏତେ ଭରଣ ପୋଷଣ କରିବ କିଏ?
କିଏ କହିଲୁ? ବୁଢ଼ୀ ବୁଢ଼ୀ ଭରଣ ପୋଷଣ କରୁଛି ତା
ସେ ପୁରା ହେଇକି ଥିଲେ।
ଠିକ ଅଛି ନା? ଠିକ ଅଛି, ଆଉ ଦେବି ଖା।
ଥିଲେ।
କାଳା କାହିଁ ହଉଛୁ?
କେହି ନାହାନ୍ତି, ବାପା ନାହାନ୍ତି।
ଏଇଟା କାହିଁ ଭଙ୍ଗା ଥାଳି କରୁଛୁ ଯେ? କଣ କହିଲୁ? ଭଙ୍ଗା ଥାଳି କାହିଁ ଭିଡ଼ିଓ କରୁଛୁ? ହେଲା, ଏଟା ଭିତରେ ଫଟୋଟା ଭଲ ଆସୁଛି, ଏଠି ବାହାରେ ଆସୁନି ଭଲ।
କଣ ଭିତରେ ଆସୁଛି?
ଫଟୋ।